ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଜଣେ ଓଡ଼ିଆ, ତାଙ୍କଠାରୁ ଡ୍ରଗ୍ସ ଜବତ କରିଥିବା ସୂଚନା। ଗିରଫ ସଂଖ୍ୟା 11କୁ ବୃଦ୍ଧି। ଏପଟେ ମୁମ୍ବାଇରେ ପହଞ୍ଚିଲା ଦିଲ୍ଲୀ ଏନସିବି ଟିମ୍। କ୍ରୁଜ୍ ସିଇଓଙ୍କୁ ଏନସିବିର ସମନ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଆଉ 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। 2 ଜଣ ପ୍ରଶାସନିକ ଅଧିକାରୀ, ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶପଥ ନେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ବାପାଙ୍କ ଅଧୁରା କାମ ପୂରଣ କରିବି କହିଲେ ନବନିର୍ବାଚିତ ବିଧାୟକ। ଆଫଗାନିସ୍ତାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୂଆ ନିୟମ। 2000 2020 ମଧ୍ୟରେ ହାଇସ୍କୁଲଠାରୁ ପିଜି ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ବେକାର, ଆଉ କାମ ଦେବନି 20 ବର୍ଷ ମଧ୍ୟରେ ପାଠ ପଢ଼ିଥିବା ପିଲାଙ୍କ ଡିଗ୍ରୀ। ମାଦ୍ରାସା ଶିକ୍ଷାକୁ ଅଧିକ ଗୁରୁତ୍ୱ। ଏବଂ ବିଏମସି ଗେଟ୍ରେ ତାଲା। ନୂଆ ଗାଇଡଲାଇନକୁ ବିରୋଧ କରି ତାତିଲେ ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ହାଉସ୍ ଆସୋସିଏସନ। ପୂର୍ବଭଳି 250 ଲୋକଙ୍କୁ ଅନୁମତି ଦେବାକୁ ଦାବି।